ବିଜେଡି ପାଇଁ ମୁଣ୍ଡବିନ୍ଧା ହେବେ କି ବଳଭଦ୍ର? ବଳଭଦ୍ର କଂଗ୍ରେସ ଯିବା ନେଇ ଜୋରଦାର ଚର୍ଚ୍ଚା। କଂଗ୍ରେସ ନେତାଙ୍କୁ କଲେ ସାକ୍ଷାତ। ନିହ ପକାଇଥିବା ନେତା ଦଳ ଛାଡ଼ିଥିବାରୁ ଦୋହଲି ଯିବ କି ଶଙ୍ଖଗଡ଼? ବିଜେଡି ପାଇଁ ବୁମେରାଙ୍ଗ ହେବ କି କୋଣଠେସା? କାହିଁକିନା ବିଜେଡିରେ ଏଭଳି କିଛି ଅଭିଯୋଗ ଆଣି ନିଜର ପାରମ୍ପରିକ ଦଳକୁ ଅଲବିଦା କହିଛନ୍ତି କଳାହାଣ୍ଡିର ପୁରୁଖା ଆଦିବାସୀ ନେତା ତଥା ପୂର୍ବତନ ମନ୍ତ୍ରୀ ବଳଭଦ୍ର ମାଝୀ। ବଳଭଦ୍ରଙ୍କୁ ବାଦ୍ ଦେଲେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଗଠନ ଦିନରୁ ବିଜେଡିର ନେତୃତ୍ୱ ନେଉଥିବା ପ୍ରଥମ ବିଧାୟକ ଶିବାଜୀ ମାଝୀ ଏବଂ ପ୍ରଦୀପ ଦିଶାରୀ କଂଗ୍ରେସର ବଳ ଥିଲେ। ଏଠାରେ ବିଜେଡିର ନିହ ପକାଇଥିବା ବଳଭଦ୍ର ଦଳ ଛାଡ଼ିବା ପରେ କଂଗ୍ରେସରେ ସାମିଲ ହେବା ଏକ ପ୍ରକାର ନିଶ୍ଚିତ ବୋଲି ଜଣାପଡ଼ିଛି। ଏମିତିକି ରବିବାର ସେ ବରିଷ୍ଠ କଂଗ୍ରେସ ନେତାମାନଙ୍କୁ ସୌଜନ୍ୟମୂଳକ ସାକ୍ଷାତ ମଧ୍ୟ କରିଛନ୍ତି, ଯାହାକୁ ନେଇ ବିଜେଡି ଦୁର୍ବଳ ହୋଇଯିବ ବୋଲି ଆଲୋଚନା ହେଉଛି। କାରଣ ପ୍ରଦୀପ ଦିଶାରୀଙ୍କ ଗ୍ରହଣୀୟତା ଅଞ୍ଚଳରେ ପୂର୍ବରୁ ପଦାରେ ପଡ଼ିସାରିଛି। ଶିବାଜୀଙ୍କ ସଂଗଠନ ବଳଭଦ୍ରଙ୍କଠାରୁ ଢେର କମ୍ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ବଳଭଦ୍ରଙ୍କୁ ଅବହେଳା ଦଳ ପାଇଁ ସ୍ଥିତି ଭିନ୍ନ କରିଛି। ଏକଦା ବିଜେଡିର ପାୱାରଫୁଲ ନେତା ଥିଲେ ବଳଭଦ୍ର। 1990 ମସିହାରୁ ଲଗାତାର ଲାଞ୍ଜିଗଡ଼ରୁ ବିଧାୟକ ଭାବେ ଜିତିଥିବା ବଳଭଦ୍ର ମାଝୀ ପ୍ରଥମ ଥର ପାଇଁ 2009 ମସିହାରେ କଂଗ୍ରେସ ପ୍ରାର୍ଥୀ ଶିବାଜୀ ମାଝୀଙ୍କଠାରୁ ପରାସ୍ତ ହୋଇଥିଲେ। କିନ୍ତୁ 2014ରେ ସେ ପୁଣି ନିର୍ବାଚନ ଜିତି ନିଜ ରେକର୍ଡ ବଜାୟ ରଖିଥିଲେ। ରାଜ୍ୟରେ ମନ୍ତ୍ରୀ ହେବା ସହ ବିଜେଡି ଗଠନ ହେବା ବେଳେ ଦଳର ଯୁବ ଶାଖାର ସଭାପତି ମଧ୍ୟ ଥିଲେ। ହେଲେ ବଳଭଦ୍ରଙ୍କୁ 2019 ଟିକେଟରୁ ବଞ୍ଚିତ କରାଯିବା ଏବେ ଶାସକ ଦଳର ମୁଣ୍ଡବିନ୍ଧାର କାରଣ ହୋଇପାରେ। ବଳଭଦ୍ର ଯଦି କଂଗ୍ରେସରେ ଯୋଗଦାନ କରନ୍ତି, ତେବେ କଳାହାଣ୍ଡିରେ ଦୁର୍ବଳ ହୋଇପଡ଼ିଥିବା କଂଗ୍ରେସ ସଞ୍ଜୀବନୀ ପାଇବ ବୋଲି ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭର ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।